ବେଲଗୁଣ୍ଠା ଓଳିଆ ସାହିର ସୂର୍ଯ୍ୟ ଜେନାଙ୍କ ପଢ଼ୁଆ ପୁଅ ତଥା ନୋଡାଲ ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଲିଡର ଦଶମ ଶ୍ରେଣୀ ଛାତ୍ର ଆଲୋକ ଜେନାଙ୍କୁ ଗତ 16 ତାରିଖ ଦିନ ଏକ ଦୁର୍ଘଟଣାରେ ଅକାଳ ବିୟୋଗ ଘଟିଥିଲା। ଆଲୋକ ଜଣେ ମେଧାବୀ ଛାତ୍ର ରହିଥିବା ବେଳେ ଏନ୍ସିସି କ୍ୟାଡେଟ୍ ଭାବେ ମଧ୍ୟ ନିଜର ପରାକାଷ୍ଠା ଦେଖାଇଥିଲେ। କେବଳ ସେତିକି ନୁହେଁ, ନିଜ ନାମ ପରେ ମୃତ୍ୟୁ ପରେ ମଧ୍ୟ ତାଙ୍କ ପରିବାର ଦ୍ୱାରା ଆଲୋକଙ୍କ ଚକ୍ଷୁଦାନ କରି ଅମର ହୋଇଗଲେ ବୋଲି ବେଲଗୁଣ୍ଠାବାସୀ ମତ ଦେଇଛନ୍ତି। ତାଙ୍କର ବିୟୋଗ ତାଙ୍କ ସହପାଠୀ ତଥା ବିଦ୍ୟାଳୟ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ଏହି ଅବସରରେ ଆଜି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋକଙ୍କ ଉଦ୍ଦେଶ୍ୟରେ ଏକ ଶୋକ ଶୋଭାଯାତ୍ରା କରିଥିଲେ। ଏହା ବିଦ୍ୟାଳୟଠାରୁ ଆରମ୍ଭ ହୋଇ ଆଲୋକଙ୍କ ବାସଭବନରେ ସମାପ୍ତ ହୋଇଥିଲା। ଏଥିରେ ଜିଟି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ମହାରଣାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
861103214।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।